ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟିସ୍ଥିତ କମ୍ପାନୀକୁ ଅଧିଗ୍ରହଣ କରିଥିବା ରିମଝିମ୍ କମ୍ପାନୀର କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ନେଇ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ମଙ୍ଗଳବାର ହୋହାଲ୍ଲା ପରେ ପ୍ରଥମ ଦଫାରେ 64 ଜଣ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦିଆଯିବ ଏବଂ 24 ଓ 25 ତାରିଖ 2 ଦିନ ମଧ୍ୟରେ କମ୍ପାନୀ ଏମାନଙ୍କୁ ନିଯୁକ୍ତି ପତ୍ର ଦେବ। ଅନ୍ୟମାନଙ୍କୁ ଆସନ୍ତା 2 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ। ନିଯୁକ୍ତି ସଂକ୍ରାନ୍ତରେ ବୁଧବାର କାରଖାନା ମୁଖ୍ୟଙ୍କ ଉପସ୍ଥିତିରେ ଓଏମ୍ୟୁ ସ୍ୱାକ୍ଷରିତ କରାଯିବ ବୋଲି ମଙ୍ଗଳବାର ସଦର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି ହୋଇଛି। ସର୍ବମୋଟ 166 ଜଣ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ 141 ଜଣଙ୍କୁ କମ୍ପାନୀ ନିଯୁକ୍ତି ଦେବ ବୋଲି ପ୍ରଥମେ କହିଥିଲା। ଆଉ 25 ଜଣଙ୍କ ବୟସାଧିକ କାରଣରୁ ଅନ୍ୟ ଉପାୟରେ ସେମାନଙ୍କର ବନ୍ଦୋବସ୍ତ କରାଯିବ ବୋଲି କଥା ହୋଇଥିଲା। ମାତ୍ର ବୈଠକକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଜଣେ ହେଲେ ବି କ୍ଷତିଗ୍ରସ୍ତଙ୍କୁ କମ୍ପାନୀ ତରଫରୁ ନିଯୁକ୍ତି ଦିଆଯାଇନଥିଲା। ପ୍ରଶାସନର ଦୃଷ୍ଟି ଆକର୍ଷଣ ଏଥିପାଇଁ କରାଯାଇଥିଲା। ଏପରିକି 23 ତାରିଖରେ ଦୁଇଟି ପର୍ଯ୍ୟାୟରେ ସାକ୍ଷାତକାର ଓ ସାର୍ଟିଫିକେଟ୍ ଯାଞ୍ଚ ମାଧ୍ୟମରେ ନିଯୁକ୍ତି ଦିଆଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଳନ କରାଯାଇନାହିଁ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଟିକେ ଲାଳକୁ ବତେଇଦେବେ ହେଲା।
64 ଲୋକଙ୍କୁ ଆମେ ଡାକିଛୁ, ଆଜି ଅଧା କାଲି ଅଧା।
ଆଚ୍ଛା, ଠିକ ଅଛି। ତାପରେ ବାକି ଲୋକଙ୍କୁ ଆମେ
ଫେର୍ ରହିଛି।
ଫେର ରହିଛି, ସେଟା ପୁଣି ସର୍ଟନ୍ କରିବା ନା।
ସେଦିନ ନିଧି ଭାଇ ବି କହିଲେ, ନିଧି ଭାଇ କହିଲେ ଆମେ କେବେ ଏଇଟା ହେଇକି କରିବା କଥା। କଲେକ୍ଟର ବି କହିଲେ, ସବୁ କହିଲେ। ତାହେଲେ ତାଙ୍କ କଥାର କୌଣସି ଭାଲ୍ୟୁ ନାହିଁ। ଲୋକଙ୍କ ସାଙ୍ଗେ ଖେଳା ହଉଛି, ଲୋକଙ୍କ ଭାବନା ସାଙ୍ଗେ ଖେଳା ହଉଛି। ତାହେଲେ ତାଙ୍କ ନାଁରେ କାହିଁ 420ରେ ସେମାନେ କାହିଁ ବୁକ୍ ନ ହେବେ? କାହିଁ ବୁକ୍ ନ ହେବେ 420 ସେମାନେ? Constant day by day constant କରି ଦଉଛନ୍ତି।
ଆମର ବର୍ତ୍ତମାନ 64।